ଟିଟିଲାଗଡ଼ ପିପଲପଦରସ୍ଥିତ ଏସ୍ସିଡି ଚକ୍ଷୁ ଚିକିତ୍ସାଳୟର ଆୟୋଜକତାରେ ଏବଂ ଟିଟିଲାଗଡ଼ ଲାୟନ୍ସ କ୍ଲବ ଓ ମାରୱାଡ଼ି ମହିଳା ମଣ୍ଡଳର ସହଯୋଗରେ ଚକ୍ଷୁଦାନ ସମ୍ବନ୍ଧୀୟ ଏକ ସଚେତନତା ରାଲି ସଭାପତି ସଞ୍ଜୟ ସୋନିଙ୍କ ନେତୃତ୍ୱରେ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଡିଏଭି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ ମାସର 25 ତାରିଖଠାରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ 40ତମ ଜାତୀୟ ଆଖିଦାନ ସଚେତନତା ଅଭିଯାନ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଣତି ସାହୁ, ସମ୍ମାନିତ ଅତିଥି ଭାବେ ଏସ୍ସିଡି ଚକ୍ଷୁ ଚିକିତ୍ସାଳୟର ସମ୍ପାଦକ ଜ୍ୟୋତିରଞ୍ଜନ ପାଇକ, ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ, ମାରୱାଡ଼ି ମହିଳା ମଣ୍ଡଳର ସଭାପତି ଶ୍ରୀମତୀ ସରୋଜା ଅଗ୍ରୱାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନେତ୍ରଦାନ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନେତ୍ରଦାନ, ଯାହାକି ମଣିଷ ଚାଲିଯିବା ପରେ ମଧ୍ୟ ତାଙ୍କର ଆଖି ବଞ୍ଚିଥାଉ, ଦୃଷ୍ଟିର ଉପହାର ଦିଅନ୍ତୁ, ଆଖିଦାନ କରନ୍ତୁ, ଅନ୍ୟର ଜୀବନକୁ ଉଜ୍ଜଳ କରିବାରେ ସହାୟକ ହୁଅନ୍ତୁ ବୋଲି କୁହାଯାଇଥିଲା, ଯାହାକି ସମସ୍ତଙ୍କ ମନକୁ ଏହି ବାର୍ତ୍ତା ଛୁଇଁ ପାରିଛି। ବହୁତ ସୁନ୍ଦର ବାର୍ତ୍ତା ଦେବା ସହ ଅନ୍ୟର ଜୀବନକୁ ଖୁସିରେ ଭରିଦେବା ଭଳି ଉଦ୍ୟମ ପ୍ରଶଂସନୀୟ ଅଟେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କ୍ଲବର ବରିଷ୍ଠ ସଦସ୍ୟ ଲିଙ୍ଗରାଜ ସାହୁ, ଶମ୍ଭୁ ପ୍ରସାଦ ଗୋଏଲ ନେତ୍ରଦାନ ବିଷୟରେ ଆଗକୁ ଆସି ଜନସାଧାରଣଙ୍କୁ ସଚେତନ କରାଇବାରେ ସହଯୋଗ କରିବାକୁ ଆହ୍ୱାନ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ ରମାକାନ୍ତ ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ମହାବିଦ୍ୟାଳୟ ତରଫରୁ ଅଧ୍ୟାପିକା ରୋଜାଲିନ ସେଠ ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସମସ୍ତ ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଏହି କାର୍ଯ୍ୟକ୍ରମର ପ୍ରୋଜେକ୍ଟ ଚେୟାରମ୍ୟାନ୍ ଲାୟନ ସଞ୍ଜୟ କୁମାର ନାୟକ। ଶେଷରେ ଲାୟନ୍ସ ଆବାସ ଖାଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ କ୍ଲବ ସମ୍ପାଦକ ବିନୟ ଜୈନ, ଅଜିତ ପାତ୍ର, ଲାୟନ୍ସ କ୍ଲବର କ୍ଷୀରସିନ୍ଧୁ ଦର୍ଜୀ, ଗୀତାଞ୍ଜଳି ମହାରଣା, ଅସୀମ କୁଣ୍ଡୁ, ଶ୍ରୀରାମ ଅଗ୍ରୱାଲ, ଲିଓ କ୍ଲବ ସଭାପତି ପ୍ରତ୍ୟୁଷ ସାହୁ, ରୋଶନ ଖମାରୀ, ହର୍ଷ ସୋନି, ଏସ୍ସିଡି ଚକ୍ଷୁ ଚିକିତ୍ସାଳୟର ଅମିତାଭ ବେହେରା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ହଁ, ଏଇ ଯେଉଁ ସମୟ ଅଛି ଆମର ବର୍ତ୍ତମାନ ଅଗଷ୍ଟ 25 ତାରିଖରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଚକ୍ଷୁଦାନ ପକ୍ଷ ସାରା ଭାରତବର୍ଷରେ ମାନେ ପରିଚାଳିତ ହେଉଛି ବା ପ୍ରତିପାଳିତ ହେଉଛି। ଆମେ ଏସ୍ସିଡି I hospital ଏବଂ ଲାୟନ୍ସ କ୍ଲବ୍ର କୋଲାବୋରେସନ୍ ତଥା ମାରୱାଡ଼ି ମହିଳା ମଣ୍ଡଳର କୋଲାବୋରେସନ୍ରେ ଆମେ ଏଥରକ ଚେଷ୍ଟା କଲୁ ଯେ ପ୍ରତିବର୍ଷ ଆମେ ଧର୍ମଶାଳାରେ କରିଦେଉଥିଲୁ, ଆମ ଆମ ଭିତରେ କଥା ହେଉଥିଲୁ। କିନ୍ତୁ ଏଥରକ ଆମେ ଚାହିଁଲୁ ଯେ ୟୁଥ୍ମାନଙ୍କୁ ଜାଗୃତ କରିବା ପାଇଁ। ଆଉ ଚକ୍ଷୁଦାନଟା ସମସ୍ତେ ଦେଇପାରିବେ, ଇରେସ୍ପେକ୍ଟିଭ ଅଫ୍ ଏଜ୍, ମାନେ ଇନଫାଣ୍ଟ ବି ଦେଇପାରିବ ମୃତ୍ୟୁ ପର୍ଯ୍ୟନ୍ତ। ମୃତ୍ୟୁ ପରେ ହିଁ ଆମେ ସେ ଚକ୍ଷୁଦାନକୁ ଗ୍ରହଣ କରିଥାଉ। ଆଉ ତେଣୁକରି ଆମେ ଆଜି ଜାଗୃତ କରିବାକୁ ଚାହିଁଲୁ ୟୁଥ୍ମାନଙ୍କୁ, କାହିଁକି ନା ୟୁଥ୍ ମାନେ ହେଉଛନ୍ତି ସମାଜର ଗୋଟେ ଗୋଟେ ମାନେ ବଳିଷ୍ଠ ଅଙ୍ଗ। ଆଉ ସେମାନେ ଯଦି ଜାଗୃତ ହେବେ, ତାଙ୍କର ନିଜର ଏରିଆରେ, ନିଜର ଗାଁ ମାନଙ୍କରେ, ନିଜର ଯେଉଁମାନଙ୍କ ସାଙ୍ଗରେ ସେମାନେ ମିଳିମିଶିକି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଜାଗୃତ କରିପାରିବେ। ଯଦି ଜଣେ ଲୋକ ମୃତ୍ୟୁ ମୁଖରେ ପଡ଼ୁଛି, ଯଦି ସେ ତାର ଆଖିକୁ ପ୍ଲେଜ୍ କରିଛି, ଜଣେ ଲୋକର ଦୁଇଟି ଆଖି ଦ୍ୱାରା ମାନେ ଦୁଇ ଜଣ ବ୍ୟକ୍ତି ଆରାମରେ ଦେଖିପାରିବେ। ତେଣୁକରି ଦୁଇ ଜଣ ବ୍ୟକ୍ତି ଯେଉଁମାନେ ମାନେ କୌଣସି ନା କୌଣସି କାରଣରୁ ଅନ୍ଧ ହେଇଯାଉଛନ୍ତି, ତାଙ୍କ ଜାଗାରେ ଯଦି ଆମେ କର୍ନିଆ ଇମ୍ପ୍ଲାଣ୍ଟେସନ୍ କରିଦିଆଯାଉଛି, ଯେ ପୁନର୍ବାର ସେ ବ୍ୟକ୍ତି କ'ଣ କରୁଛି ନା ଜଗତକୁ ଦେଖିପାରିବ। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି। ଏହି ସୃଷ୍ଟି ଭିତରେ ମନୁଷ୍ୟର ଚକ୍ଷୁ ହେଉଛି ଏକ ମୂଲ୍ୟବାନ ଅଙ୍ଗ। ଯଦି ଚକ୍ଷୁ ଆମର ନ ରହିବ, ତେବେ ଆମେ କୌଣସି ବିଷୟ କିଛି କରିବା ମାନେ ଅସୁବିଧାରେ ପଡ଼ିବୁ ଆମେ। ତେଣୁକରି ଆମେ ଜାଗୃତ କରୁଛୁ ଯେ ଜଣଙ୍କର ମୃତ୍ୟୁ ଦ୍ୱାରା ଯଦି ଦୁଇଟି ଆଖିର ତା ଦୁଇଟି କର୍ନିଆକୁ ଆମେ ବାହାର କରିକି ନେଇପାରୁଛୁ, ତେବେ ଦୁଇଟି ଲୋକ ସେମାନେ କ'ଣ କରିବେ ନା ଦେଖିପାରିବେ, ଜଗତକୁ ପୁନର୍ବାର ଦେଖିପାରିବେ ସେମାନେ। ତେଣୁକରି ଏଇ ଯେଉଁ ଜାଗୃତ ଆମେ ଆଜି ପିଲାମାନଙ୍କ ମଧ୍ୟରେ କରିଛୁ, ଯଦି କିଏ ପ୍ଲେଜ୍ କରିବେ, 6 ଘଣ୍ଟା ଭିତରେ ସେଇ ଚକ୍ଷୁର କର୍ନିଆକୁ ଆମେ ବାହାର କରି ଆଇ ବ୍ୟାଙ୍କରେ ରଖିପାରିବୁ, ଯେଉଁଟାକି ଯେତେବେଳେ ହେଲେ ବି ଯେଉଁ ଲୋକର ପ୍ରୟୋଜନ ଥିବ, ନିଶ୍ଚୟ ସେଇଟା ତା ଦେହରେ ଇମ୍ପ୍ଲାଣ୍ଟେସନ୍ ହେଇପାରିବ, ସେ ପୁନର୍ବାର ସେଇ ଚକ୍ଷୁରେ ତା ଦୁନିଆକୁ ଦେଖିପାରିବ। ତେଣୁକରି ଆମେ ଆଜି ଜାଗୃତ କଲୁ ପିଲାମାନଙ୍କୁ ଯେ ଏଭ୍ରିଡେ ହିରୋ ହିସାବରେ ସେମାନେ ରହିବେ। ମୃତ୍ୟୁ ପରେ ସେମାନେ ଏଭ୍ରିଡେ ହିରୋ ହିସାବରେ ଜଗତ ସେମାନଙ୍କୁ ସ୍ମରଣରେ ଆଣିବ, ତାଙ୍କୁ ମନରେ ରଖିବ। ଆଉ ଯେଉଁ ଲୋକ ଦେଖୁଥିବ, ସେ ଜାଣିବ, ସେ କହିବ ଯେ ମୋତେ ସେଇ ବ୍ୟକ୍ତି ଚାକିରି ଦେଇଥିବାରୁ ଆଜି ମୁଁ ଜଗତରେ ଦେଖିପାରୁଛି। ତେଣୁକରି ଏହା ଏକ ବଳିଷ୍ଠ ପଦକ୍ଷେପ। ଆମେ ଚାହୁଁଛୁ।
ନେବା ପାଇଁ ଦୁନିଆର ଲୋକମାନଙ୍କ ବା ୟୁଥମାନଙ୍କ ଭିତରେ, କାରଣ ୟୁଥ୍ ମାନେ ଆମକୁ ସାହାଯ୍ୟ କରିବେ ଯଦି ସେମାନେ ହେଉଛନ୍ତି best ambassador for the society। ଆଉ ଯଦି ସେମାନେ ଚକ୍ଷୁ ବିଷୟରେ ଅନ୍ୟମାନଙ୍କୁ ମାନେ ଇଏ କରିପାରିବେ, ବୁଝେଇ ପାରିବେ, ତେବେ ଆହୁରି ବଳିଷ୍ଠ ପଦକ୍ଷେପ ଆମେ ନେଇପାରିବୁ। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକ ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି, କାରଣ ଭବିଷ୍ୟତରେ ସେମାନଙ୍କର ଜୀବନରେ ଉନ୍ନତି ଘଟୁ, ସେମାନେ ଆହୁରି ଉତ୍ତମ ବ୍ୟକ୍ତି ହେଇକି ସମାଜରେ ପ୍ରତିପାଦିତ ହୁଅନ୍ତୁ ଆଉ ସମାଜକୁ ବଳିଷ୍ଠ କରନ୍ତୁ ଏହି କାର୍ଯ୍ୟ ଦ୍ୱାରା। ତେଣୁକରି ଧନ୍ୟବାଦ ଦେଉଛି ବିଶେଷ ଭାବରେ ମୋ ଲାୟନ୍ସ କ୍ଲବକୁ, ସମସ୍ତ ମେମ୍ବରମାନଙ୍କୁ ତଥା ମହିଳା ମଣ୍ଡଳର ସଦସ୍ୟମାନଙ୍କୁ ଯେ ଆଜି ଏମାନେ ଆମକୁ ସାହାଯ୍ୟ କଲେ ଆଉ ଆଜି ଆସି ଆମେ ଡିଏଭି କଲେଜରେ ଆମେ ସୁନ୍ଦର କାର୍ଯ୍ୟକ୍ରମ କରିପାରିଲୁ। ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶେଷ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, ସେମାନେ ଯେହେତୁ ଆମକୁ କୋଅପରେସନ୍ କଲେ। ଆଉ ଗୋଟିଏ ବିଷୟ, ଆମେ ଚାହୁଁଛୁ ଯେତେ ଆମେ ପିଲାମାନେ ଅଛନ୍ତି ଡିଏଭି କଲେଜରେ, ଆଜି ଆମେ ଡିକ୍ଲେୟାର କରିଛୁ ଯେ ଲାୟନ୍ସ କ୍ଲବ ସହଯୋଗରେ ଆମେ ପ୍ରତ୍ୟେକଙ୍କର ଚକ୍ଷୁକୁ ମାନେ ପରୀକ୍ଷା କରିବୁ। କାହାର କ'ଣ ପ୍ରକାର ଯଦି ଅସୁବିଧା ଅଛି ଦେଖିବୁ। ଆଉ ଯଦି ପରୀକ୍ଷା ଦ୍ୱାରା ଚଷମା ଯାହା ଲାଗିବ, 50% ଡିସକାଉଣ୍ଟରେ ଆମେ ସେ କାର୍ଯ୍ୟକୁ କରିବା ପାଇଁ ହାତକୁ ନେଇଛୁ। ତ ତେଣୁକରି ମୁଁ ଲାୟନ୍ସ କ୍ଲବର ସଦସ୍ୟମାନଙ୍କୁ ଅନୁରୋଧ କରିବି, ସେମାନେ ସମୟ, ତାରିଖ ଏସବୁ ଜିନିଷ ଗୁଡ଼ାକୁ ଫିକ୍ସ କରିକିରି ଆମକୁ ଜଣାଇଲେ ଆମେ ସେଇ ଅନୁସାରେ ଏ କାର୍ଯ୍ୟ କରିବୁ। ଆଉ ଥରେ କଲେଜର କର୍ତ୍ତୃପକ୍ଷଙ୍କୁ, ପ୍ରିନ୍ସିପାଲଙ୍କୁ ତଥା ଯେତେ ଶିକ୍ଷକମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଆଜି ଆମମାନଙ୍କୁ ସାହାଯ୍ୟ କଲେ, ଆଜି ଏ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଅନୁମତି ଦେଲେ। ତତ୍ସଙ୍ଗେ ସଙ୍ଗେ ଲାୟନ୍ସ କ୍ଲବର ମେମ୍ବରମାନଙ୍କୁ ତଥା ପ୍ରେସିଡେଣ୍ଟ ତଥା ତାଙ୍କର ସହଯୋଗୀମାନଙ୍କୁ ତଥା ଆମର ମାରୱାଡ଼ି ମହିଳା ମଣ୍ଡଳର ପ୍ରତ୍ୟେକ ସଦସ୍ୟମାନଙ୍କୁ ଆଉ ଧନ୍ୟବାଦ ଦେଇ ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।